ନିଜ ଜନ୍ମଦିନରେ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଅବହେଳିତ ନକରି 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟିକା ଦେବା ପାଇଁ ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି ବିରଞ୍ଚି ସାହୁ। ବିରଞ୍ଚି ସାହୁ ହେଉଛନ୍ତି ଅନୁଗୁଳ ଜିଲ୍ଲା କୁମୁଣ୍ଡା ପଞ୍ଚାୟତର ସରପଞ୍ଚ ତଥା ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଦସ୍ୟ ଓ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି। ଆଜି ତାଙ୍କର ଜନ୍ମଦିନ ଅବସରରେ କରୋନା କଟକଣାକୁ ମାନି ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରିଥିଲେ ଏବଂ ତାହା ସହିତ ଅନୁଗୁଳ ଜିଲ୍ଲା ପ୍ରତି ପ୍ରଶାସନର ଅବହେଳାକୁ ଦୃଷ୍ଟିଗୋଚର କରିଥିଲେ। ଅନୁଗୁଳ ଜିଲ୍ଲା ପ୍ରତି ପ୍ରଶାସନର ଅବହେଳିତ କାରଣରୁ ଏପର୍ଯ୍ୟନ୍ତ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଅନୁଗୁଳ ଜିଲ୍ଲାବାସୀମାନଙ୍କୁ ମିଳିପାରୁନାହିଁ ଭ୍ୟାକ୍ସିନ୍। ଯେଉଁ ଅଞ୍ଚଳରୁ ସର୍ବାଧିକ ଟଙ୍କା ରାଜସ୍ୱ ମିଳୁଛି, ସେହି ଅନୁଗୁଳ ଜିଲ୍ଲାକୁ ସରକାର ଅଣଦେଖା କରୁଛନ୍ତି, ଯାହାର ଫଳସ୍ୱରୂପ ଟିକାକରଣରେ ଅନୁଗୁଳ ଜିଲ୍ଲା 21 ନମ୍ବରରେ ରହିଛି। ତାହା ସହିତ ସରକାରଙ୍କ ଘୋଷଣା ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ, କିନ୍ତୁ ଏହା ମାସ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟିକା ମିଳିପାରୁନାହିଁ ବୋଲି ପ୍ରକାଶ କରିଥିଲେ ବିରଞ୍ଚି ସାହୁ।
ଆଜି ଆମ ଅନୁଗୁଳ ଜିଲ୍ଲାର, ଓଡ଼ିଶାର କ'ଣ ଭାରତବର୍ଷରେ ସର୍ବାଧିକ ରାଜସ୍ୱ ଆଦାୟ କରାଯାଉଛି ଅନୁଗୁଳ ଜିଲ୍ଲାରୁ। କିନ୍ତୁ ବଡ଼ ଦୁଃଖର କଥା, ଅନୁଗୁଳ ଜିଲ୍ଲାରେ କାହାର ଆଖି ଦୃଶ୍ୟା କୌଣସି ପ୍ରକାର କରୋନା ଉପରେ ଦୃଷ୍ଟିଗୋଚର ହେଉନାହିଁ। 18 ବର୍ଷରୁ 45 ବର୍ଷରେ ଯେଉଁ ଟୀକା ଦେବା କଥା, ଆଜି ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇପାରିଲା ନାହିଁ। ଏଠି ଓଡ଼ିଶା ସରକାରଙ୍କର ଅନୁଗୁଳ ଠାରୁ ରାଜସ୍ୱ ସବୁଠୁ ହାଏଷ୍ଟ ଅଧିକା ନେଲେ ମଧ୍ୟ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସାଧାରଣ ଲୋକ କଥା କହିବି କ'ଣ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କରୋନାର ଟୀକା ଦେଇପାରିନାହାନ୍ତି। ଏଟା ଓଡ଼ିଶାର ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ିଶା ସରକାର ଅପାରଗତା। ତୁ ଅନୁଗୁଳ ଜିଲ୍ଲାକୁ ଦୃଷ୍ଟି ଦିଅନ୍ତୁ ଏବଂ କଲେକ୍ଟର ମାଧ୍ୟମରେ ମୁଁ ସରକାରକୁ ନିବେଦନ କରେ। ଅନୁଗୁଳ ଜିଲ୍ଲାରେ କରୋନାର ଭୟାବହ ପ୍ରକୋପ ଓଡ଼ିଶାରେ ମାତ୍ରାଧିକ ବଢ଼ି ଚାଲିଛି। ଇଏ ବଡ଼ ଦୁଃଖର କଥା। ୟାକୁ ରୋକିବା ପାଇଁ ହେଲେ ସମସ୍ତଙ୍କର ସଚେତନ ଆବଶ୍ୟକତା ରହିଛି। ମୁଁ ଅନୁଗୁଳ ଜିଲ୍ଲାବାସୀ ତଥା ତାଳଚେରର ସମସ୍ତ ଜନସାଧାରଣ ଏବଂ ମୁଁ କୁମୁଣ୍ଡାର ସରପଞ୍ଚ ହିସାବରେ ମୋ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୋ ନିବେଦନ, ଆପଣମାନେ ସମସ୍ତେ ଏ ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ ହୁଅନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ନିଶ୍ଚିନ୍ତ ଭାବରେ କରୋନା ଦୂରୀଭୂତ ହୋଇଯିବ। ଏବଂ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ ଯେ ଆମ ଅନୁଗୁଳ ଜିଲ୍ଲା ଯେମିତି କରୋନାରୁ ମୁକ୍ତି ପାଇବ ସେ ପ୍ରତି ଟିକେ ଦୃଷ୍ଟି ଦେବେ। ଏବଂ କଲେକ୍ଟର ମହୋଦୟଙ୍କୁ ମୁଁ ଜଣେ ସରପଞ୍ଚ ହିସାବରେ ନିବେଦନ କରୁଛି, ସେ ୟା ପ୍ରତି ମଧ୍ୟ ଦୃଷ୍ଟି ଗୋଚର କରିବେ।
Bureau report, Chetana media.